ବ୍ରହ୍ମପୁର ମେଡିକାଲ କ୍ୟାମ୍ପସରେ ପତ୍ନୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଗିରଫ ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ପ୍ରଧାନଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ବ୍ରହ୍ମପୁର ପୋଲିସ। ନଭି ମୁମ୍ବାଇର ଭାସି ଗାଁରୁ ଗିରଫ କରିଥିଲା ନିରଞ୍ଜନକୁ ଏବଂ ପରେ ତାଙ୍କୁ ବ୍ରହ୍ମପୁର ନେଇ ଘଟଣାର ମଧ୍ୟ ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ମିଳିତ ଉଦ୍ୟମ କରାଯାଇଥିଲା। ସେପଟେ ପୁରା ଘଟଣାର ସିସିଟିଭି ଫୁଟେଜ୍ ଗଣମାଧ୍ୟମର ହସ୍ତଗତ ହୋଇଛି, ଯେଉଁଥିରେ ଯୁବକ ଜଣକ ଛାତ୍ରୀଙ୍କର ପଛେ ପଛେ ଯାଇ ଏସିଡ୍ ଫିଙ୍ଗିଥିବାର ଦେଖିବାକୁ ମିଳିଛି। 2017 ନଭେମ୍ବର 16 ତାରିଖରେ ଏମ୍କେସିଜି ମେଡିକାଲ କଲେଜର ପ୍ୟାଥୋଲୋଜି ଛାତ୍ରୀଙ୍କ ଉପରେ ଏସିଡ୍ ମାଡ଼ କରାଯାଇଥିଲା। ପାରିବାରିକ କଳହରୁ ତାଙ୍କ ସ୍ୱାମୀ ନିରଞ୍ଜନ ହିଁ ଏହି କାଣ୍ଡ କରିଥିବାର ଅଭିଯୋଗ ହୋଇଥିଲା। ପରେ ପୋଲିସ ତନାଘନା ଆରମ୍ଭ କରିଥିବା ଏବଂ ବେଳକୁ ଅଭିଯୁକ୍ତ ଫେରାର ହୋଇଥିଲା ନିରଞ୍ଜନ। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଦୀର୍ଘ 5 ମାସ ପରେ ସୋସିଆଲ ମିଡିଆରେ ଟ୍ରାକ୍ କରି ନିରଞ୍ଜନକୁ ଗିରଫ କରିବାରେ ସଫଳ ହୋଇଥିଲା।
ସେ ପ୍ରଥମରେ ବିଶାଖାପଟ୍ଟନମ ଗଲା ଏବଂ ଅନ୍ୟାନ୍ୟ ଦୁଇ ତିନିଟି ଜାଗା ଗଲା ପରେ ସେ ଯାଇକରି ବର୍ତ୍ତମାନ ବମ୍ବେରେ ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲା ଏବଂ ସେ ଟେକ୍ନୋଲୋଜିର ବ୍ୟବହାର କରୁଥିଲା, ଫୋନ୍ର ବ୍ୟବହାର କରୁନଥିଲା। ସେଥିପାଇଁ କିଛି ସମୟ ଆମକୁ ଲାଗିଲା ତାର ମୋଡସ୍ ଅପରେଣ୍ଡି ଜାଣିବା ପାଇଁ ଏବଂ with the able support, technical support of Crime Branch, Mumbai Police, ଆମେ ଯେତେବେଳେ ଜାଣେ ଗୋଟେ ଟିମ୍, ଆମର ଡେଡିକେଟେଡ୍ ଟିମ୍ ଯାଇକରି ବମ୍ବେରେ କ୍ୟାମ୍ପ କରିଥିଲା for the last 7 days। ଗୋଟେ ସପ୍ତାହ କ୍ୟାମ୍ପ କଲା ପରେ ଗତ 11 ତାରିଖ ଦିନ ଆମେ ସକ୍ସେସଫୁଲି ସେଇ ଅଭିଯୁକ୍ତକୁ ନ୍ୟାବ୍ କରିବାରେ ସକ୍ଷମ ହେଇଛୁ।